ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆଜି ଆମ ରାନୀର ଲାଷ୍ଟ ଦିନ ଆଉ ଅଲବିଦା ଦେବାର ତାକୁ ଟାଇମ୍ ପଳେଇ ଆସିଲା। ଆଉ ଭାଇ, ଆମେମାନେ ଉଡ଼ା ଶିଖିପାରିବନି ଆଉ ବାହାରର ଚାଲିଚଳନ ବି ଜାଣିପାରିବନି। ଆଉ ସେଇଥିଲାଗି ଆଣିଛି ତା ମାଆ ପାଖକୁ ଛାଡ଼ିବାକୁ। ଆଉ ତା ମାଆ ସେ ଗଛ ଉପରେ ବସିଛି, ଦେଖିପାରୁଥିବେ ଆପଣମାନେ, ଦିଶୁଥିବେ ନାହିଁ, ସେ ଗଛ ଉପରେ ରହିକି ଅନଉଛି। ଆଉ ରାନୀ ବି ଆଜି ଆମଠୁ ଛାଡ଼ିକି ଯିବ ଭାରି। ଆଉ ସିଏ ତ ଛାଡ଼ିକି ଯିବାର ନାଁ ଧରୁନି ହେଲେ। ଆଉ ଦେଖିବା, ଏଇଠି ତାକୁ ଛାଡ଼ିବା, କ'ଣ ହେଉଛି, ସେ ଯାଉଛି ନାହିଁ ବି ଜାଣିବା। ଆଉ ଯେଉଁମାନେ ବି ଭିଡ଼ିଓଟା ଦେଖୁଛି, ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ରାନୀକି ଏଠି ଛାଡ଼ିକି ଯିବା କି ନାହିଁ। କାହିଁକିନା ବାହାରି ପଶୁଜନ୍ତୁ ବି ଭୟ ରହୁଛି, କାହିଁକିନା ଇଏ ବହୁତ ଛୋଟ ଅଛି ଏବେ। ଆଉ ଭାବୁଥିଲି ଆଉ କିଛି ଦିନ ପରେ ଛାଡ଼ିଥାନ୍ତି, କିନ୍ତୁ ନାଇଁ, ୟାକୁ ଛାଡ଼ିବାକୁ ପଡ଼ିବ, କାହିଁକିନା ପଞ୍ଜୁରୀ ଭିତରେ ରହିଲେ ଉଡ଼ା ଶିଖିବନି। ଆଉ ଏଇଠି ତାକୁ ବାହାରେ ଛାଡ଼ିଲେ ହିଁ ତା ମା ଉଡ଼ା ଶିଖେଇବ ଆଉ ବାହାରର ସବୁ ଚାଲିଚଳଣି ବିଷୟରେ ଶିଖେଇବ। ଆଉ ତା ମା ତ ଗଛ ଉପରେ ବସିଛି, ତାକୁ ଏଠି ଛାଡ଼ିବା, ଦେଖିବା। ରାନୀ, ବହ ବହ, ଯା ବହ। ଆପଣମାନେ ଦେଖିପାରୁଥିବେ, ଏଠି ବସିଛି ଆଉ ଛାଡ଼ିକି ଯିବାର ବି ନାଁ ଧରୁନି। ସେ ମାନେ ମୁଟୁ ମୁଟୁ ମୋତେ ଅନଉଛି। ରାନୀ, ବାଏ ବାଏ, ବାଏ ବାଏ। ଥା ଏଠି। ଆପଣମାନେ ଦେଖିପାରୁଥିବେ, ଏଠି ରାନୀକି ଏବେ ଛାଡ଼ିଦେଲି। ଆଉ ଏଠି ଛାଡ଼ିଦେଇ ପଳେଇଲା ପରେ ତା ମା ଆସିକି ନେବ, ସେଇଟା ଆମେ ୱେଟ୍ କରିବା। ଯାହା କୁହ ଭାଇ, ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଏତିକି ଛୋଟ ଛୋଟ ଛୁଆକୁ ଛାଡ଼ିକି ଯିବାକୁ ବି ଇଚ୍ଛା ନାହିଁ। ଆଉ ମୋ ସାଥିରେ ବହୁତ ଦିନ କାଳ ରହିଲା, ମିନିମମ୍ 15 ଦିନ ଏମିତି ରହିଥିଲା। ଆଉ ମୁଁ ତାକୁ ଉଦ୍ଧାର ବି କରିଥିଲି, କାହିଁକିନା ମରୁ ମରୁ ସେ ବଞ୍ଚିଥିଲା। ଆଉ କିଛି ଦିନ ପରେ ମୋ ହାତରୁ ଖାଇଲା ପରେ ତାକୁ ଏବେ ଛାଡ଼ି ଦେଉଛି ଆଉ ଦୁଃଖ ବି ଟିକେ ଲାଗୁଛି। ହଉ, କ'ଣ କରିବା, ତାକୁ ବି ବାହାରର ଚାଲିଚଳନ ବିଷୟରେ ଶିଖିବାକୁ ପଡ଼ିବ। ବହୁତ ଛୋଟ ଅଛି, କିନ୍ତୁ ସେ ବାହାରେ ରହିଲେ ହିଁ ସେ ସବୁ କିଛି ଶିଖିପାରିବ। ତା ମା ଏବେ ଉପରେ ବସିଛି। ଭାଇ, କେଉଁ ଭଳିଆ ଦେଖିପାରୁଥିବେ, ତା ମା ମାନେ ତାକୁ ଦେଖିକି ବହୁତ ଖୁସି ହେଇଗଲାଣି ଆଉ ବହୁତ ରଡ଼ି ବି ଛାଡ଼ୁଛି, ବୋବଉଛି ବି। ତ ଭାଇ, କୋଉ ଭଳି ଦେଖିପାରୁଥିବେ ଆପଣମାନେ, ଆମର ରାନୀର ତା ମା ପାଖରେ ଆଜି ଛାଡ଼ିଦେଲି ମୁଁ। ଆଉ ତା ମାଆକୁ ଦେଖିଲା ପରେ ତା ମା ଯେଉଁ ଭଳି ଖୁସି ହେଇଛି, ମାନେ ବହୁତ ଦେଖିବାକୁ ବଢ଼ିଆ ଲାଗିଲା। ଜାଣିନି ତ କ'ଣ କରିବା, ଆଉ ବହୁତ ଦୁଃଖ ବି ଲାଗୁଛି। ଆଉ ତାକୁ ଅଲବିଦା ବି ଦେଇଦେଲେ ଆଉ ତା ମା ଆସିକି ନେଇଯିବ। ସେ ଗଛରୁ ବି ଓହ୍ଲିକି ତା ମା ଆସିଲାଣି। ତ ଭାଇ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଯିବେ। ଆଉ କେଉଁ ଭଳି ଗୋଟେ ଛୋଟ ଛୁଆକୁ ଉଦ୍ଧାର କରିକି କେତେ ଦିନ ରଖିଲା ପରେ, ବହୁତ ଦିନ ରଖିଲା ପରେ ତାକୁ ଆଜି ଛାଡ଼ି ଦେଇଛି। ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ତ ରହୁଛି, ବାଏ ବାଏ।